କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ, ବାତିଲ ହେଉ ଚାରି ଶ୍ରମ କୋଡ ଆଇନ, ମନରେଗା ଉଚ୍ଛେଦକୁ ବି ବିରୋଧ। ପ୍ରତିବାଦରେ ଆଜି 10 ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ। ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ସମର୍ଥନ ପାଇଁ ଲୋକଙ୍କୁ ଆହ୍ୱାନ ବିଜୁ ଶ୍ରମିକ ସାମ୍ମୁଖ୍ୟ, କଂଗ୍ରେସ, ବାମ ଦଳର ସମର୍ଥନ। ପିପିଲି କିନ୍ନର ହତ୍ୟା ମାମଲାରେ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଥିବା ଅପରାଧୀକୁ encounter. Pipili bypass Nayara petrol pump ନିକଟରେ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିକୁ ସ୍ଥାନାନ୍ତର। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ ମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ। ଓଡ଼ିଶାରେ ନ ହୋଇ ମାଓବାଦୀ ଭାବେ ସକ୍ରିୟ ଥିଲେ ବି ଉଠାଇ ପାରିବେ ଲାଭ। ପଲିଟ ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1.10 କୋଟି ଟଙ୍କା ରହିଛି ପୁରସ୍କାର ରାଶି। ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ ସ୍ୱତନ୍ତ୍ର ଦର ତାଲିକା। ଆଜି ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ଜାମିନ ଆବେଦନର ଶୁଣାଣି। ଦିଲ୍ଲୀ କୋର୍ଟ ଶୁଣାଇବେ ରାୟ। ଚେକ୍ ବାଉନ୍ସ ମାମଲାରେ ତିହାର ଜେଲରେ ସଜା କାଟୁଛନ୍ତି ରାଜପାଲ। ସେପଟେ ସହାୟତା ପାଇଁ ଆଗେଇ ଆସିଛନ୍ତି ଅନେକ ଅଭିନେତା। ମିଳୁନି ସିଗ୍ନାଲ, କନ୍ଦାଉଛି ନେଟୱାର୍କ। ସିଗ୍ନାଲ ପାଇଁ କିଏ ଗଛ ଉପରେ ତ କିଏ ଚଢୁଛି ଛାତ। କଳାହାଣ୍ଡି ଜିଲ୍ଲା କୋକସରାରୁ ଆସିଛି ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ସିଗ୍ନାଲ ପାଇଁ ହୀନସ୍ତା ଭୋଗୁଛନ୍ତି ଖଲିଗଡ଼ ଗ୍ରାମବାସୀ। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ। ସମସ୍ୟାର ସମାଧାନ ଦାବି। ଆଜି ବାଂଲାଦେଶ ନିର୍ବାଚନ 2024। ଛାତ୍ର ଆନ୍ଦୋଳନରେ ହସିନା ସରକାରର ପତନର 18 ମାସ ପରେ ହେଉଛି ଭୋଟ। ରେସ୍ରେ ଆଗରେ ଖାଲେଦା ଜିଆଙ୍କ ପୁଅ ତାରିକ ରହମାନ। ଟି20 ବିଶ୍ୱକପ୍ ନିଜର ଦ୍ୱିତୀୟ ମ୍ୟାଚ୍ରେ ଆଜି ନାମିବିଆକୁ ଭେଟିବ ଭାରତ। ଆଗରୁ ଆମେରିକାକୁ ହରାଇଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ରହିଛି ମ୍ୟାଚ୍।